ବରଗଡ଼ରୁ ସାମ୍ନାକେ ଆସିଲା ଗୋଟେ ଛାତିଥରା ଘଟଣା। ବଢ଼େଟେ କୁଆଁ ଭିତରେ ଜଣେ ଜୁଆନ ପିଲା 4 ଦିନ ଧରିକରି ଜୀବନ ସାଙ୍ଗେ ସଂଘର୍ଷ କରୁଥିବାର ଗୋଟେ ଲୋମଟାଙ୍ଗୁରା ଦୃଶ୍ୟ ସାମ୍ନାକେ ଆସିଛେ। ଦିନ ରାତ ଭୁକେ ଉପାସେ ରହିକରି 4 ଦିନଟି ଗୋଟେ କୁଆଁ ଭିତରେ ପଡ଼ିକରି ସଂଘର୍ଷ କରି କରି ଶେଷକେ ଉଦ୍ଧାର ହେଇଛନ୍ ଯୁବକ ଜଣକ। ବରଗଡ଼ ଜିଲ୍ଲା ବିଜେପୁର ଥାନା ସମଲେଇପଦରରୁ ଆସିଛେ ଏନ୍ତା ଗୋଟେ ଅଭାବନୀୟ ଘଟଣା। ସମଲେଇପଦର ନର୍ସରୀ ଅଞ୍ଚଳର ଗୋଟେ କୂଆଁ ଭିତରୁ ଇ ଯୁବକକେ ଉଦ୍ଧାର କରାଯାଇଛେ। ଯୁବକ ଜଣକ ହେଉଛନ୍ ପଦ୍ମପୁର ପୁରେନା ଅଞ୍ଚଳର ତୁଳସୀରାମ ଭୁଏ ବୋଲି ଜଣାପଡ଼ିଛେ। ଗଲା ରବିବାର ଦିନ ପାଞ୍ଚଜଣ ବ୍ୟକ୍ତି ତୁଳସୀରାମକୁ ମାଡ଼ ମାରବାର ସାଙ୍ଗେ ତାହାକୁ ହତ୍ୟା ଉଦ୍ୟମ କରିଥିଲେ। ଆଉ ଘଟଣା ଜାଗାରେ ସେ ଅଚେତ ହେଇଯିବାର ଲାଗି ତାହାକୁ ମରିଯାଇଛେ ବୋଲିକରି ଭାବିକରି କୂଆଁ ଭିତରେ ଫିକି ଦେଇଥିଲେ। ଆଉ ଇଟାକେ ନେଇକି ତାଙ୍କର ବଡ଼ ଭାଇ ପୌଲସ୍ତ୍ୟ ଭୁଏ ଥାନାରେ ଆଜକା ଅଭିଯୋଗ କରିଛନ୍। ଆଉ ଯେତେବେଳେ ତାହାକୁ ଫିକିକିରି ପଲେଇ ଗଲେ, 4 ଦିନ ପରେ ଜଣେ ବ୍ୟକ୍ତି, ସମଲେଇପଦର ଅଞ୍ଚଳର ଜଣେ ବ୍ୟକ୍ତି ନର୍ସରୀ ଏରିଆକେ ଯେତେବେଳେ କାଠ ଝାଣ୍ଟି ବେଟବାର୍ ଲାଗି ଯାଇଥିଲେ, ସେ ସମୟରେ ହଠାତ୍ ସେ କୂଆଁ ଭିତରୁ ଗୋଟେ ଆବାଜ ଶୁଣିଥିଲେ, "ମୋତେ ବଞ୍ଚ, ହେ ଭଗବାନ, ମୋତେ ବଞ୍ଚ" ବୋଲିକରି ଆବାଜ ଶୁଣିଥିଲେ। ଯେତେବେଳେ ଜଣେ ବ୍ୟକ୍ତି କାଠ ବେଟି ଯାଉଛନ୍ ଆଉ ସେତେବେଳେ ସେ ଆବାଜ ଯେତେବେଳେ ଶୁଣିଛନ୍, ସେ ସମୟରେ ସେ ଯେତେବେଳେ ଦେଖବାର୍କେ ପାଇଛନ୍ ଯେ ଗୋଟେ ଜୁଆନ ପିଲାଟେ କୁଆଁ ଭିତରେ ପଡ଼ିଛେ ଆଉ ସେ ଆବାଜ ଦଉଛେ, "ମୋତେ ବଞ୍ଚ, ମୋତେ ଉଦ୍ଧାର କର" ବୋଲି, ସାଙ୍ଗେ ସାଙ୍ଗେ ସେ ଯାଇକରି ଗାଁ ଲୋକକୁ ଜଣେଇଛନ୍। ଗାଁର ଲୋକ ପୁଲିସକେ ଜଣେଇଛନ୍। ଆଉ ତାର ସାଙ୍ଗେ ଗାଁ ବାଲେ, ପୁଲିସ ବାଲେ ଆଉ ଅଗ୍ନିଶମ ବିଭାଗ ଏଇ ଘଟଣା ଜାଗାକେ ପହଞ୍ଚିକରି କୁଆଁ ଭିତରୁ ଜୁଆନ ପିଲାକେ ସୁରକ୍ଷିତ ଭାବେ ଉଦ୍ଧାର କରବାର୍ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଛନ୍। ଆଉ ଏଇ ଘଟଣା ଇହାଦେ ସାରା ଅଞ୍ଚଳରେ ଚର୍ଚାର କେନ୍ଦ୍ରବିନ୍ଦୁ ପାଲଟିଛେ। ଅଲଗା ଆଡ଼େ ବିଜେପୁର ପୁଲିସ ଇ ଘଟଣାର ତଦନ୍ତ ଆରମ୍ଭ କରିଛେ। ତୁଳସୀରାମକେ କେନ୍ ମାନେ ମାରପିଟ କରିଥିଲେ, କେନ୍ ମାନେ ଆନିକରି ଇ କୁଆଁ ଭିତରେ ଫିକି ଦେଇଥିଲେ, ଆଉ କାଣା ଥିଲା ଘଟଣା, କାଁ କରି ତୁଳସୀରାମକୁ ମାରବାର ବା ହତ୍ୟା ଉଦ୍ୟମ କରବାର ସେମାନେ ପ୍ରଚେଷ୍ଟା କରିଥିଲେ, ଚେଷ୍ଟା କରିଥିଲେ, ଇ ସବୁ ଘଟଣାକେ ନେଇକରି ପୁଲିସ ଭିନ୍ନ ଭିନ୍ନ ଦିଗକେ ନେଇକରି ଛାନଭିନ ଆରମ୍ଭ କରିଛେ, ତଦନ୍ତ କରିଛେ। ଆଉ ବର୍ତ୍ତମାନ ଯେନ୍ଟା ଆମର ବିଜେପୁର ଆଇଆଇସି ରହିଛନ୍, ବିଜେପୁର ଥାନାର ଇନ୍ସପେକ୍ଟର ରହିଛନ୍, ସେ ଯାହା ସୂଚନା ଦେଇଛନ୍ ଯେ ଏଇ ଘଟଣାରେ ପଦମପୁର ଥାନାରେ ଦୁଇ ଜଣକେ ପୁଲିସ ଅଟକ ବି ରଖିଛେ। ତ ନିହାତି ଭାବେ ଏଇଟା ଗୋଟେ ହୃଦୟ ବିଦାରକ ଘଟଣା, ଲୋମ ଟାଙ୍ଗୁରା ଘଟଣା, ଗୋଟେ ଛାତିଥରା ଘଟଣା। କାରଣ 4-4 ଦିନଟେ ମାନେ ଏତେ ବଡ଼ ବଢ଼େଟେ କୁଆଁ ଭିତରେ, ଫୁଟ ଫୁଟ ଅଛେ କୁଆଁ, ଆଉ ସେ ଭିତରେ ଯେତେବେଳେ ପାଏନ୍ ଭିତରେ ଜଣେ ଯୁବକ 4-4 ଦିନଟେ ପଡ଼ିକି ରହୁଛନ୍ ଭୁକେ ଉପାସେ ଦିନ ରାତ। ଭାବୁନ୍, ଗୋଟେ ନର୍ସରୀ ଏରିଆ, ଚାରିଆଡ଼େ ଗଛ ଖୁଟ ଅଛେ, କିହେ ନାଇନ, ଆଉ ସେ ସମୟରେ ଯେତେବେଳେ ପଡ଼ିଛନ୍, ଆଜି ହୁଏତ ଭଗବାନ ଭଳିଆ ଜଣେ ଯେତେ ଲୋକଟେ ଯାଇଛନ୍ କାଠ ସଂଗ୍ରହ କରବାର୍ ଲାଗି, ଝାଣ୍ଟି ବେଟବାର୍ ଲାଗି ଯାଇଛନ୍, ଆଉ ସେ ଯେତେବେଲେ ତାଙ୍କର ଆବାଜ ଶୁଣିଛନ୍, ଖବର ଦେଇଛନ୍, ଆଉ ଯୁବକ ଜଣକେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛେ ଆଉ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ କରାଯାଉଛି। ତ ନିହାତି ଭାବେ ପୁଲିସ ଲାଗି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବି ହେ ଯେ ଘଟଣାର ଖୁଲାସା କରବାରଟା। ଅଲଗା ଆଡ଼େ ଦୁଇ ଜଣ ପିଲାକେ ପୁଲିସ ଅଟକ ରଖିକି ପଚରା ଉଚରା କରୁଛେ ବୋଲି ସୂଚନା ମିଲିଛେ। ତ କାଣା ଏ ଘଟଣା, ପୁଲିସ ଯେତେବେଳେ ତଦନ୍ତ ତାର ସମ୍ପୂର୍ଣ୍ଣ କରବା, ତଦନ୍ତ କମ୍ପ୍ଲିଟ୍ କରବା, ସେ ସମୟରେ ପୁରା ଖବର ସାମ୍ନାକେ ଆଇବା। ଅଲଗା ଆଡ଼େ ଯେନ୍ ଯୁବକକେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ସେ ହିଁ ଇ ସବୁ ଘଟଣା ମାନେ କହିଛନ୍ ପୁଲିସ ଆଗରେ ବୋଲି ବର୍ତ୍ତମାନ ପୁଲିସ ଆଡ଼ୁ ସୂଚନା ମିଲିଛେ।
ହଁ, ଆପଣଙ୍କର ନାଁ?
ବିହାରୀ ମଲ୍ଲିକ।
ହଁ, କାଣା ହେଇଛେ?
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେଇପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ୍ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜନାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା, ଆଉ ତାହାକେ ଘିଚାଘୁଚି କରି କରି ହସ୍ପିଟାଲ ନେଇଛୁ।
ଠିକ୍ ଅଛି।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍।
ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।